ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ତଥା ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଉପରେ ନବୀନ ପଟ୍ଟନାୟକ ପୁଣି ଥରେ ଭରସା କରି ତାଙ୍କୁ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଅଳକା ମହାନ୍ତି ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ। ଆମ କର୍ମୀମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ଅଛନ୍ତି। ସେମାନେ ବହୁତ ହି ଉତ୍ସାହିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଯେହେତୁ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାର୍ଟି ବିଜୁ ଜନତା ଦଳ, ତ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆପଣମାନେ ନିଜେ ଦେଖୁଥିବେ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆମେ କାହାକୁ ବି ମାନେ ଜୋର ଜବରଦସ୍ତି ଖରାରେ ଡାକିନୁ, କିନ୍ତୁ ସେମାନେ ସ୍ୱତଃ ପ୍ରବୃତ୍ତ ହେଇକି ସମସ୍ତେ ଘରୁ ବାହାରିକି ଆସିଛନ୍ତି।
କ'ଣ ରହିବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ, କ'ଣ ରହିବ ମୁଦ୍ଦା ଆପଣଙ୍କର ଏଥର?
ନିଶ୍ଚିତ ଭାବରେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି, ସେଇଟା ଆମର ଲକ୍ଷ୍ୟ ରହିବ।
ମ୍ୟାଡ଼ାମ, ଦେଖିବାକୁ ଗଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ପଟେ ସୁରେଶ ପୂଜାରୀ ଛିଡ଼ା ହେଇଛନ୍ତି, ଅନ୍ୟପଟେ କିଶୋର ପଟେଲ ଛିଡ଼ା ହେଇଛନ୍ତି, ଲଢ଼େଇ କିପରି ଭାବରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ମୁଣ୍ଡ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ରହିଛି ଆଉ ମୋ ସାଙ୍ଗରେ ଅଗଣିତ ଜନତା ଜନାର୍ଦ୍ଦନ ରହିଛନ୍ତି। ତେଣୁ ଆମକୁ ଲଢ଼ିବାକୁ ବିଶେଷ କିଛି ଅସୁବିଧା ହେବନି।
ଶେଷ ପ୍ରଶ୍ନ ରହିବ, କ'ଣ ରହିବ ପୁରା ପ୍ରାଥମିକତା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ, କ'ଣ ରହିବ ପ୍ରାଥମିକତା?
ପ୍ରାଥମିକତା ରହିବ ଯେ ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ପ୍ରାଥମିକତା ରହିବ।
ଧନ୍ୟବାଦ। ତେବେ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଅଳକା ମହାନ୍ତି ଆଲୋଚନା କରୁଥିଲେ ଏବଂ ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ସର୍ବାଙ୍ଗୀନ ଉନ୍ନତି ହିଁ ବ୍ରଜରାଜନଗର ପ୍ରାଥମିକତା ରହିବ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।